କଂଗ୍ରେସ ଛାଡ଼ିଲେ କ୍ୟାପ୍ଟେନ, ଗଢ଼ିଲେ ନୂଆ ଦଳ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ। ଚରଣଜିତ ସିଂ ଚନ୍ନି ହୋଇଥିଲେ ମୁଖ୍ୟମନ୍ତ୍ରୀ। ଦଳ ଭିତରେ ଅନ୍ତର୍କନ୍ଦଳ ଯୋଗୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଚର୍ଚ୍ଚା ହେଉଥିଲା ସେ କଂଗ୍ରେସରୁ ଇସ୍ତଫା ଦେବେ। ଆଜି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ। ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ପଞ୍ଜାବର ସମସ୍ତ ସାଂସଦ ଏବଂ ମୋର ଅନୁରୋଧ ସତ୍ତ୍ୱେ ବି ନବଜୋତ ସିଂ ସିଦ୍ଧୁଙ୍କ ଭଳି ଜଣେ ପାକିସ୍ତାନୀ ପ୍ରେମୀଙ୍କୁ ଦଳରେ ବଡ଼ ପଦବୀ ଦେଲେ, ଯିଏକି ପାକିସ୍ତାନର ଆର୍ମି ମୁଖ୍ୟ ଜେନେରାଲ ବାଜୱା ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କୁ ଆଲିଙ୍ଗନ କରିଥିଲେ। ତଥାପି ସିଦ୍ଧୁଙ୍କୁ ବଡ଼ ପଦବୀ ଦିଆଯାଇ ଦଳରେ ଗୁରୁତ୍ୱ ଦିଆଗଲା। ମୋ ପ୍ରତି ଦଳର ମନୋମୁଖୀ କାର୍ଯ୍ୟ ମୋ ଅନ୍ତରକୁ ଭାରି ବାଧିଥିଲା। ରାଜୀବ ଗାନ୍ଧୀଙ୍କ ସହ 67 ବର୍ଷର ସମ୍ପର୍କ। 1954 ମସିହାରେ ଗୋଟିଏ ସ୍କୁଲରେ ପାଠ ପଢ଼ିଥିଲୁ। କିନ୍ତୁ ଏବେ ଆପଣଙ୍କ କାର୍ଯ୍ୟକଳାପ ଏବଂ ନିଷ୍ପତ୍ତି ମୋ ଅନ୍ତରକୁ ଖୁବ୍ ବାଧିଛି। ତେଣୁ ଦଳରେ ରହିବାକୁ ଆଉ ଉଚିତ ମନେ କରୁନାହିଁ। ତେଣୁ ମୁଁ କଂଗ୍ରେସରୁ ଇସ୍ତଫା ଦେଉଛି। ଇସ୍ତଫା ପରେ କ୍ୟାପ୍ଟେନ ପଞ୍ଜାବ କଂଗ୍ରେସର ସଭାପତି ନବଜୋତ ସିଂ ସିଦ୍ଧୁକୁ ଟାର୍ଗେଟ କରିଥିଲେ। ଅମରିନ୍ଦର କଂଗ୍ରେସ ଛାଡ଼ିବା ପରେ ଗଢ଼ିଛନ୍ତି ନୂଆ ଦଳ। ପଞ୍ଜାବ ଲୋକ କଂଗ୍ରେସ ନାମରେ ଏକ ନୂଆ ଦଳ ଗଠନ କରିଛନ୍ତି। ଏହି ଦଳର ଆଭିମୁଖ୍ୟ କ'ଣ ରହିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ କ୍ୟାପ୍ଟେନ କଂଗ୍ରେସ ଛାଡ଼ିବା ପରେ ଏକ ନୂଆ ଦଳ ଗଠନ କରିବା କଂଗ୍ରେସ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।